ୟୁଏଇରୁ ଭାରତକୁ ଫେରିଆସିଲେ 363 ଜଣ ଯାତ୍ରୀ। ଏୟାର ଇଣ୍ଡିଆର ଦୁଇଟି ବିମାନରେ ଆବୁଧାବି ଏବଂ ଦୁବାଇରୁ ପ୍ରବାସୀ ଭାରତୀୟଙ୍କୁ ଆଣି କେରଳରେ ପହଞ୍ଚିଛି ବିମାନ। ବନ୍ଦେ ଭାରତ ମିଶନ ଜରିଆରେ ପ୍ରଥମ ଥର ଭାରତ ଆସିଥିବା 363 ଯାତ୍ରୀଙ୍କ ମଧ୍ୟରେ 39 ଜଣ ଗର୍ଭବତୀ ମହିଳା ଅଛନ୍ତି। ଏୟାର ଇଣ୍ଡିଆ ଏକ୍ସପ୍ରେସର ପ୍ରଥମ ବିମାନ ଆବୁଧାବିରୁ 181 ଜଣ ପ୍ରବାସୀ ଭାରତୀୟଙ୍କୁ ନେଇ କେରଳର କୋଚି ବିମାନ ବନ୍ଦରରେ ରାତି ପ୍ରାୟ 10ଟାରେ ପହଞ୍ଚିଥିଲା। ଏହାର ଠିକ୍ 20 ମିନିଟ୍ ପରେ କେରଳର କୋଝିକୋଡ ବିମାନ ବନ୍ଦରରେ ପହଞ୍ଚିଥିଲା 182 ଯାତ୍ରୀଙ୍କୁ ନେଇ ଦୁବାଇରୁ ଆସିଥିବା ଏୟାର ଇଣ୍ଡିଆର ଅନ୍ୟ ବିମାନ। ଯାତ୍ରୀଙ୍କ ମଧ୍ୟରେ ଅଧିକାଂଶ ବୃଦ୍ଧ, ବୃଦ୍ଧା, ମହିଳା ଏବଂ ଶିଶୁ ରହିଛନ୍ତି। କୋଚି ଏବଂ କୋଝିକୋଡ ବିମାନ ବନ୍ଦରରେ ପହଞ୍ଚିବା ପରେ ସେମାନଙ୍କର ସ୍କ୍ରିନିଂ କରାଯାଇ ଏୟାରପୋର୍ଟ ପରିସରରେ ରାଜ୍ୟ ସରକାରଙ୍କ ଦ୍ୱାରା ପ୍ରସ୍ତୁତ ସଙ୍ଗରୋଧ କେନ୍ଦ୍ରକୁ ପଠାଇ ଦିଆଯାଇଛି। ଯେହେତୁ ଯାତ୍ରୀଙ୍କ ମଧ୍ୟରେ ସଂଖ୍ୟାଧିକ ମହିଳା, ଶିଶୁ ଏବଂ ବୃଦ୍ଧ ଅଛନ୍ତି, ତେଣୁ ପରେ ବସ୍ କିମ୍ବା ସ୍ୱତନ୍ତ୍ର ଗାଡ଼ିରେ ତାଙ୍କ ଜିଲ୍ଲାକୁ ପଠାଇ ସେଠାରେ କ୍ୱାରେଣ୍ଟିନ୍ରେ ରଖିବାକୁ ପ୍ରଶାସନ ନିଷ୍ପତ୍ତି ନେଇଛି। ବନ୍ଦେ ଭାରତ ମିଶନ ଅପରେସନ ଜରିଆରେ ପ୍ରଥମ ସପ୍ତାହରେ 12ଟି ଦେଶରେ ଫସିଥିବା 15,000 ଭାରତୀୟଙ୍କୁ ଫେରାଇ ଅଣାଯିବ। ମେ 7ରୁ 13 ଯାଏଁ ଚାଲିବାକୁ ଥିବା ବନ୍ଦେ ଭାରତ ମିଶନରେ 64ଟି ବିମାନ ଯୋଗେ ଏବଂ ଜଳପଥରେ UAE, Saudi Arab, Qatar, Bahrain, Kuwait, Oman, Bangladesh, Philippines, Singapore, Malaysia, London ଏବଂ ଆମେରିକାରୁ ପ୍ରବାସୀ ଭାରତୀୟଙ୍କୁ ଅଣାଯିବ। ଯେଉଁମାନେ ବି ଭାରତକୁ ଫେରିବେ, ସେମାନେ ନିଜ ଯାତ୍ରା ଭତ୍ତା ବା ଭଡ଼ା ଟଙ୍କା ଦେବେ ଏବଂ ସ୍କ୍ରିନିଂ ପ୍ରକ୍ରିୟା ଦେଇ ଆସିବା ସହିତ ଆରୋଗ୍ୟ ସେତୁ ଆପ୍ସ ବ୍ୟବହାର କରିବେ। ଏହାଛଡ଼ା ସ୍ୱଦେଶ ଫେରିବା ପରେ ସେମାନେ ସରକାରଙ୍କ ଦ୍ୱାରା ପ୍ରସ୍ତୁତ କ୍ୱାରେଣ୍ଟିନ୍ ବା ସଙ୍ଗରୋଧ ଗୃହରେ ରହିବେ।